ଯେତେବେଳେ ଆମେ ଆମର ଏହି ପାର୍ଥିବ ଶରୀରକୁ ଛାଡ଼ିଦେବା, ଆମର ଆଉ କଣ କିଛି ମହତ୍ଵ ରହିବ? କିଏ ଆମକୁ ଆଉ ପଚାରିବ? ଦୁର୍ଗନ୍ଧ ହେଉଛି ବୋଲି କହି ସମସ୍ତେ ଚାଲିଯିବେ। ଆମେ କେତେ ବଡ଼ ପଦରେ ରହୁନା କାହିଁକି, କେତେ ବଡ଼ ଯଶସ୍ୱୀ ହଉନା କାହିଁକି, ଏଠାରେ ଭଗବାନଙ୍କର ନାମ ଲୋକ ତୁଣ୍ଡରେ ନିଅନ୍ତି ନାହିଁ, ଆଉ ଆମର ନାମ କାହିଁକି କିଏ ବା ତୁଣ୍ଡରେ ନେବ? ଆଉ ଆମ ସାଙ୍ଗରେ ଯିବ କଣ? ଏଠାକାର ଧନ ସମ୍ପତ୍ତି, ଏଠାକାର ସମସ୍ତ ଯଶ ଖ୍ୟାତି କୀର୍ତ୍ତି, ପୁତ୍ର ପରିବାର, ଏହି ସମସ୍ତ ସମ୍ବନ୍ଧ ଏଠି ରହିଯିବ। ଏସବୁ ଆଉ ଆମ ସାଙ୍ଗରେ କିଛି ବି ଯିବନି। ଯେତେବେଳେ ଆମର ଏହି ଶରୀର ଆମ ସାଙ୍ଗରେ ଯିବନି, ଆଉ ଏସବୁ ଜିନିଷ କଣ ଯାଇପାରିବ? ଏ ଦୁନିଆ ହେଉଛି ଏକ ବହୁତ ବଡ଼ ମେଳା, ହାଟ, ବଜାର, ସମାଜ, ରଙ୍ଗମଞ୍ଚ। କିନ୍ତୁ ହଂସ ଯେବେ ଯେବେ ଉଡ଼େ, ଏକୁଟିଆ ହିଁ ଉଡ଼େ। ତାକୁ ଏକୁଟିଆ ହିଁ ସମସ୍ତ ଭୋଗକୁ ଭୋଗିବାକୁ ପଡ଼ିଥାଏ। ପୁଣି ଥରେ ନୂତନ ଯୋନିରେ, ନୂତନ ଜନ୍ମରେ ଦୁର୍ଗତି ସଦ୍ଗତି ଭୋଗିବାକୁ ପଡ଼ିଥାଏ। ତେଣୁ ବେଳ ଥାଉ ଥାଉ ଗୋବିନ୍ଦ ଭଜ, ବେଳ ଥାଉ ଥାଉ ଗୋବିନ୍ଦ ଭଜ।